ପୁରୀ ରୋଟାରୀ କ୍ଲବ, ପୁରୀ ଇନର ହ୍ୱିଲ୍ କ୍ଲବ ଏବଂ ଭୁବନେଶ୍ୱରସ୍ଥ ଆପୋଲୋ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଏକ କର୍କଟ ରୋଗ ଓ ହୃଦରୋଗ ନିରୂପଣ ଶିବିର ଶନିବାର ଦିନ ସ୍ଥାନୀୟ ରମାଦେବୀ ରୋଡସ୍ଥ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ ଆୟୋଜିତ ହୋଇଯାଇଛି। ରୋଟାରୀ କ୍ଲବର ସଭାପତି କମଳେନ୍ଦୁ ଦାସ ଓ ସମ୍ପାଦକ ରତିକାନ୍ତ ନାୟକ ଏବଂ ଇନର ହ୍ୱିଲ୍ କ୍ଲବର ସଭାନେତ୍ରୀ ଜ୍ୟୋତିର୍ମୟୀ ଦାସ ଓ ସମ୍ପାଦିକା ଶୋଭନା ମିଶ୍ରଙ୍କ ଦ୍ୱାରା ପରିଚାଳିତ ଶିବିରକୁ ଉଭୟ କ୍ଲବର ସଂଖ୍ୟାଧିକ ସଦସ୍ୟ ସଦସ୍ୟାଗଣ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ। ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଭାବି ଗଭର୍ଣ୍ଣର ଜୟଶ୍ରୀ ମହାନ୍ତି ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଆପୋଲୋ ହସ୍ପିଟାଲର କର୍କଟ ରୋଗ ବିଭାଗର ବରିଷ୍ଠ ବିଶେଷଜ୍ଞ ଡାକ୍ତର ସୁନୀଲ ଜୟସ୍ୱାଲ ଓ ଡାକ୍ତର ସ୍ଥିତି ଦାସ ଏବଂ ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରେମାନନ୍ଦ ପଟ୍ଟନାୟକ ଶିବିରରେ ଶତାଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଆବଶ୍ୟକ ପରାମର୍ଶ ପ୍ରଦାନ କରିଥିଲେ। ଆବଶ୍ୟକ ଥିବା ରୋଗୀମାନଙ୍କର ମାଗଣାରେ ଇସିଜି କରାଯାଇଥିଲା।